ସମିତିରେ ଯେଉଁ ଆମର ବ୍ୟାଙ୍କିଙ୍ଗ କର୍ମଶାଳା ଆଉ ଆପଣଙ୍କର AGB ଯେଉଁ ବାର୍ଷିକ ସାଧାରଣ ସଭା ଦୁଇଟା ଅନୁଷ୍ଠିତ ହୋଇଯାଇଥିଲା। ତ ମୁଁ ମାନସ କୁମାର ସାହୁ, ଚାନ୍ଦବାଲି ବ୍ରାଞ୍ଚର କୋଅପରେଟିଭ୍ ବ୍ୟାଙ୍କର ବ୍ୟାଙ୍କିଙ୍ଗ ଆସିଷ୍ଟାଣ୍ଟ ଭାବରେ ଆଜି ସଭାରେ ଯୋଗଦାନ କରିଥିଲି। ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ଯେଉଁ ଯୋଜନା କରିଛନ୍ତି, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯେଉଁ କୃଷିମାନଙ୍କୁ ଯେଉଁ ସୁଧ ସମୁଦାୟ ଟୋଟାଲ ଛାଡ଼ ହେଉଛି, ସେ ବିଷୟରେ ଆମେ ଆଜି ଚାଷୀମାନଙ୍କୁ ସଚେତନତା କଲୁ। ଏବଂ ସମିତିରେ ଯେଉଁ ଚାଷ ଋଣ ଯେଉଁମାନେ ନେଇଛନ୍ତି, ଦେଇପାରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଡିଫଲ୍ଟ ହେଇକି ପଡ଼ିକି ରହିଛନ୍ତି, ସେ ବିଷୟରେ ମଧ୍ୟ ଚାଷୀମାନଙ୍କୁ ଆୱାରନେସ୍ କଲୁ। ଆଉ ସରକାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଚାଷୀମାନଙ୍କ ପ୍ରତି ଯେଉଁ ଅବଦାନ ରହିଛି, ଯେଉଁ ବିଭିନ୍ନ ପ୍ରକାର ଯୋଜନା, ତାକୁ ମଧ୍ୟ ଚାଷୀମାନଙ୍କୁ ଆମେ ବହୁତ ଭଲ ବିବରଣୀ ସବୁ ଦେଲୁ, ଯେଉଁଟାକି ଚାଷୀମାନଙ୍କର ମୁଁ ଆଜି ଯେଉଁ ଆସିଛି ମିଟିଂକୁ ଆସିଥିଲି, ବହୁତ ତାଙ୍କ ଭିତରେ ଆଗ୍ରହ ଥିବାର ମୁଁ ଲକ୍ଷ୍ୟ କଲି, ଆଉ ଯେଉଁଟାକି ଏ ସମିତି ପାଇଁ ମଙ୍ଗଳମୟ ହେବ। ଏଇଟା ହିଁ ଆମର ମୁଖ୍ୟ ଆଜିର କାର୍ଯ୍ୟକ୍ରମ ଥିଲା।
ପଞ୍ଚାୟତରେ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଏବଂ ସାଧାରଣ ସଭା ଦୁଇ ଗୋଟି ବୈଠକ ଆଜି ଅନୁଷ୍ଠିତ ହେଲା। ଏହି ଦୁଇ ବୈଠକ ପାଇଁ ଆମେ ପୂର୍ବ ପ୍ରସ୍ତୁତି କରିଥିଲୁ ଏବଂ ଲୋକମାନଙ୍କୁ ନିମନ୍ତ୍ରଣ କରାହେଇଥିଲା ଆସିବା ପାଇଁ ଏବଂ ପାଖାପାଖି 500 ଲୋକ ଯୋଗ ଦେଇଥିଲେ। ବ୍ୟାଙ୍କିଙ୍ଗ ସୁପରଭାଇଜର ମଧ୍ୟ ଦୁଇ ଜଣ ଯୋଗ ଦେଇଥିଲେ। ସେମାନେ ଲୋକ କେମିତି ସୋସାଇଟିରୁ ବା ସମବାୟ ସମିତି ଋଣ ସୁବିଧାରେ ପାଇପାରିବେ, ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଘୋଷଣା ଏବେ କରିଛନ୍ତି ଯେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦିଆଯିବ, ସେ ବିଷୟରେ ଲୋକଙ୍କୁ ଅବଗତ କରାଗଲା। ସମବାୟ ସମିତି ଏବଂ ଲୋକମାନଙ୍କ ମଧ୍ୟରେ ସୁସମ୍ପର୍କ କେମିତି ରକ୍ଷା ହୋଇପାରିବ ସେ ବିଷୟରେ ଲୋକଙ୍କୁ ବୁଝାଗଲା।